ଓଠରେ ଲିପଷ୍ଟିକ୍ ଲଗାଇଲେ ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ। ଏଥିପାଇଁ ପୂର୍ବ ଅପେକ୍ଷା ଏବେ ଲିପଷ୍ଟିକ୍ର ଚାହିଦା ବି ବହୁ ଗୁଣରେ ବଢ଼ିଛି। ଆଉ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ବଜାରରେ 20ରୁ 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କାର ଲିପଷ୍ଟିକ୍ ବିକ୍ରି ହେଉଛି।
ଲିପଷ୍ଟିକ୍ ସଜେଇ ହେବା ପାଇଁ ପ୍ରଥମ ପସନ୍ଦ। ଜଣେ ନାରୀ ନିଜକୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରିଥାଏ। ମହିଳା ବ୍ୟବହାର କରୁଥିବା କସ୍ମେଟିକ୍ ସାମଗ୍ରୀ ପାଇଁ କସ୍ମେଟିକ୍ ଆକ୍ଟ ରହିଛି। ହେଲେ କିଛି କସ୍ମେଟିକ୍ କମ୍ପାନୀ ସବୁ ନିୟମକୁ ଜଳାଞ୍ଜଳି ଦେଇ ଲାଭ ପାଇଁ ଶସ୍ତା ଓ କ୍ଷତିକାରକ କେମିକାଲ ବ୍ୟବହାର କରି ଲିପଷ୍ଟିକ୍ ପ୍ରସ୍ତୁତ କରୁଛନ୍ତି। ଫଳରେ ବଜାରରେ ଶସ୍ତାରେ ଆମମାନଙ୍କୁ ଲିପଷ୍ଟିକ୍ ମିଳୁଛି, ଯାହାକୁ ବ୍ୟବହାର କରିବା ଶରୀର ପାଇଁ ବହୁ କ୍ଷତିକାରକ। ବିଶେଷଜ୍ଞ ଡାକ୍ତରଙ୍କ କହିବା ଅନୁସାରେ ଲିପଷ୍ଟିକ୍ରେ ପରାବେନ୍, ପଲିଥେଲିନ୍, ଡାଇ, ଲିଡ୍ ମିଶୁଛି। ଏହାସହ ଲିପଷ୍ଟିକ୍ରେ ବିଭିନ୍ନ ପ୍ରକାରର ରଙ୍ଗର ବ୍ୟବହାର କରାଯାଉଛି, ଯାହା ମଣିଷ ଶରୀର ଉପରେ କୁପ୍ରଭାବ ପକାଇଥାଏ।
ଲିପଷ୍ଟିକ୍ଟା ତ ଏମିତି ସମସ୍ତେ ଲଗାନ୍ତି, ଆଉ ଲିପଷ୍ଟିକ୍ଟା ଲଗେଇଲେ ସମସ୍ତେ ବି ସୁନ୍ଦର ଦେଖାଯାଆନ୍ତି। ଆମର ଲିପଷ୍ଟିକ୍ର କଲର୍ ହେଲା ପିଙ୍କ କଲର୍, ପିଙ୍କ, ରେଡ୍ ଆଉ ମେଟ୍ ଲିପଷ୍ଟିକ୍ଟା ସବୁଠୁ ଭଲ ଆସୁଛି ବୋଲି କହୁଛନ୍ତି। ଆଉ କଷ୍ଟଲିଟା କୁହନ୍ତି ଭଲ ଆସେ, ଗ୍ଲେଜିଂ ଭଲ ରୁହେ ଆଉ କଲର୍ ବି ଭଲ, କ୍ୱାଲିଟିଟା ବି ଭଲ।
ପ୍ରପରଲି ଆମେ ମେଡ଼ିକେଟେଡ଼ ହେଇଥିବ ଏବଂ ଠିକ୍ ପରିମାଣରେ ତାର କମ୍ପୋଜିସନ୍ ଗୁଡ଼ିକ ଥିବ, ତାହେଲେ ଆପଣ ଗୋଟେ ଲମ୍ବା ସମୟ ବ୍ୟବହାର କରିକି ମଧ୍ୟ ତାକୁ ଯେମିତି ସେଠୁ ଛଡ଼େଇବା ବା ତାକୁ ଯେମିତି କ୍ଲିନ୍ କରାଯାଇପାରିବ, ତାର ମଧ୍ୟ ଗୋଟେ ସୁନ୍ଦର ବ୍ୟବସ୍ଥା ଆମେ କରିପାରିବୁ।
ଡାକ୍ତରଙ୍କ କହିବା ଅନୁସାରେ ପରାବେନ୍ର ପ୍ରଭାବରେ ମଣିଷର ମାନସିକ ବିକାର ବଢ଼ିବା ସହ ଏହା ପେଟକୁ ଗଲେ ଡାଇରିଆ ସମସ୍ୟା ଦେଖାଦେଇପାରେ। ପଲିଥେଲିନ୍ ଯୋଗୁଁ ସ୍ନାୟୁଜନିତ ସମସ୍ୟା ଦେଖାଦେଇଥାଏ। ଲିଡ୍ ଶରୀରକୁ ଗଲେ କିଡନୀ ଉପରେ କୁପ୍ରଭାବ ପକାଇଥାଏ। ଡାଇ କାରଣରୁ ମୁଣ୍ଡ ବିନ୍ଧିବା ସହ ବାନ୍ତି ଲାଗିଥାଏ। ତେବେ ଏସବୁ ରାସାୟନିକ ପଦାର୍ଥ ଅଧିକ ଦାମର ଲିପଷ୍ଟିକ୍ରେ ଥିବା ନେଇ ଲେଖା ହୋଇଥିବା ବେଳେ ଶସ୍ତା ଲିପଷ୍ଟିକ୍ରେ କେଉଁ କେମିକାଲ ବ୍ୟବହାର ହେଉଛି ତାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଗ୍ରାହକ।
ଆଗରୁ ଏତେଟା ଚାଲୁଥିଲା, କମ୍ ଯାଉଥିଲା। ଏବେ ତ ଘରୁ ବାହାରିବେ ବାହାରକୁ ମାନେ ଲିପଷ୍ଟିକ୍ ଲାଲ କରିକି ବାହାରିବେ ପୁରା ଗୋଟକୁ, ଆଉ ବିନା ଲାଲ ବାହାରୁନାହାନ୍ତି। ଏବେ ବହୁତ ଡିମାଣ୍ଡ, ସମସ୍ତେ ନେଉଛନ୍ତି। ମାନେ ଏରକ ଗୋଟେ ଛୋଟ ଲୋକ ବି ନେଇଯାଉଛି। ବହୁତ କମ୍ପାନୀ ରହୁଛି ସବୁ ଗୁଡ଼ା, ତେବେ 30-35ଟା ଭେରାଇଟି ରହୁଛି। କମ୍ ରେଞ୍ଜ, ବେଶୀ ରେଞ୍ଜ, ଧର 100 ଭିତରେ 10-12ଟା ଭେରାଇଟି, ଆଉ 150 ଭିତରେ ସାତ ଆଠଟା ଭେରାଇଟି, 250 ଭିତରେ ସାତ ଆଠଟା ଭେରାଇଟି ମିଶି ରହୁଛୁ।
ଲିପଷ୍ଟିକ୍ରେ ଆମେ ୱାକ୍ସ ରହୁଛି ଏବଂ ଅଏଲ୍ ରହୁଛି, ତାର ୱାକ୍ସ କଣ୍ଟେଣ୍ଟ ବି ତା ଦେହରେ ରହୁଛି। ତ ସେଠୁ ବାଦ ଦେଇକରି ଯଦି ଆମେ ନ୍ୟାଚୁରାଲ ଲିଫ୍ରେ ଯଦି ଆମେ ଗୋଟେ ନରମ ଯାହାକୁ ଆମେ ୟୁଜ୍ କରିପାରିବୁ, ତ ସିମ୍ପଲି ଆମେ ଯେଉଁ ଲହୁଣୀ, ଆମ ଘରେ ଯେଉଁ ଲହୁଣୀ ଅଛି, ଦୁଧ ସର ଅଛି, ସେଟାକୁ ଆମେ ବ୍ୟବହାର କଲେ ସେଟା ବହୁତ ସୁନ୍ଦର ହେବ ଏବଂ that is healthy. ତା ଦେହରେ କୌଣସି ଖରାପ ପ୍ରତିକ୍ରିୟା ନାହିଁ ଏବଂ ତାକୁ ସୁନ୍ଦର ଭାବରେ ବ୍ୟବହାର କରାଯାଇପାରିବ।
ଏବେ ଲିପଷ୍ଟିକ୍ର ଚାହିଦା ବହୁତ ବଢ଼ିଛି। ଛୋଟ ଝିଅଟେ ହେଉ କିମ୍ବା ମହିଳା, ସମସ୍ତଙ୍କର ପସନ୍ଦ ଲିପଷ୍ଟିକ୍। ଯେଭଳି ଭାବରେ ଗୋଟେ କସ୍ମେଟିକ୍ ଦୋକାନକୁ ଗଲେ ପ୍ରଥମେ ମାଗୁଛନ୍ତି ଲିପଷ୍ଟିକ୍। ତେବେ ଲିପଷ୍ଟିକ୍ର ମାନକୁ ନେଇ ଏବେ ପ୍ରଶ୍ନ। ଶସ୍ତା ଯାହାକି 10 ଟଙ୍କାରୁ ଆରମ୍ଭ କରି ବିକ୍ରି ହେଉଛି 1000-1200 ଟଙ୍କା ପର୍ଯ୍ୟନ୍ତ ଲିପଷ୍ଟିକ୍। ତେବେ ଦାମିକା ଲିପଷ୍ଟିକ୍ରେ କ'ଣ ରହିଛି ଏବଂ କମ୍ ଦାମ ଲିପଷ୍ଟିକ୍ରେ କ'ଣ ରହିଛି ଏବଂ ତାର କ'ଣ ରହିଛି ପ୍ରଭାବ, ନିହାତି ଭାବରେ ସେଥିପାଇଁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।